ସାଙ୍ଗମାନେ, ଆଜି ମୁଇଁ ବ୍ରେଡ୍ରେ ମିଠା ବନେଇଛେଁ। ବହୁତ କମ୍ ଜିନିଷରେ ଆଉ ବହୁତ କମ୍ ପରିଶ୍ରମରେ ଏ ମିଠାଟା ରେଡ଼ି ହେଇଯାଇଛେ ଆଉ ଟେଷ୍ଟ ତ ବହୁତ ବଢ଼ିଆ ଲାଗୁଥିଲା। ନମସ୍କାର, ପରି ୟମି ରେସିପିରେ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। ଇ ମିଠା ବନାବା ଲାଗି ପହଲା ଆମକୁ ଗୁରସ୍ ଦରକାର। କଞ୍ଚା ଗୁରସ୍ ଥିବା ବେଲେ ଫୁଟେଇ କରି ବି ନେଇପାରିବେ। ଏବେ ଚାଲୁନ୍ ଗ୍ୟାସ୍ ଅନ୍ କର୍ମା। ଗୁରସଟା ଫ୍ରିଜରେ ଥିଲା, ହେଥିଲାଗି ମୁଇଁ ଆଉ ଥରେ ବଏଲ୍ କରୁଛେଁ। ବ୍ରେଡ୍ର ଚାରି ସାଇଡ୍ କାଟିଦେମା। ଇଟା କାଟିଦେଲେ କାଣା କି ଖାଇବାର୍ ଲାଗି ବହୁତ ବଢ଼ିଆ ସଫ୍ଟ ଲାଗ୍ବା। ଏଥିନ୍ ଆମେ ବ୍ରେଡ୍ କ୍ରମ୍ସ ବନେଇ ପାରମା। ସେତ୍କି ଭିତରେ ମିଲ୍କଟା ବଢ଼ିଆ ସେ ବଏଲ୍ ହଉଛେ। ଆମେ ଏଥିନ୍ ପକାମା ଚିନି। ମୁଇଁ 2 ଚାମଚ ଚିନି ପକେଇଛେଁ। ଚିନି କମ୍ ନେବେ ସାଙ୍ଗମାନେ, କାହେଲା ଯେ କି ଗୁରସ୍ ବି ମିଠା ହେ, ବ୍ରେଡ୍ ବି ଟିକେ ମିଠା ହେ। ଯଦି ବେଶୀ ମିଠା ପସନ୍ଦ ବେଲେ ବେଶୀ ଚିନି ନେଇପାରିବେ। ଚିନି ଆଉ ଗୁରସ୍ ଭଲସେ ମିଶିଗଲା ପରେ ଆମେ ଅଧା ଗିନା ଗୁରସ୍ କାଢ଼ି ଆନମା। ମୁଇଁ ଗୁରସ୍କେ ଦୁଇଟା ଗିନା ଥିନ୍ ଭାଗ କରି ନେଇଛେଁ। ଗୋଟେ ଗିନା ସାଇଡ଼୍ରେ ରଖିଦମା, ପଛେ କାମ ଦେବା। ଆଉ ଗୋଟେ ଗିନାରେ ଆମେ କଷ୍ଟାର୍ଡ଼ ପାଉଡ଼ର 2 ଚାମଚ ପକାମା। କଷ୍ଟାର୍ଡ଼ ପାଉଡ଼ର ନେଇଥିଲେ ଆମେ ଇ ଜାଗାନ କେଶର ବି ପକେଇ ପାରମା। ଯଦି କଷ୍ଟାର୍ଡ଼ ପାଉଡ଼ର ଆଉ କେଶର ନେଇଥିଲେ ବି ମିଠାଟା ହେଇପାରବା। କଷ୍ଟାର୍ଡ଼ ପାଉଡ଼ର ଆଉ ଗୁରସ୍କେ ଭଲସେ ମିକ୍ସ କରିଦେମା। କଷ୍ଟାର୍ଡ଼ ପାଉଡ଼ରକେ ବଢ଼ିଆ ସେ ମିକ୍ସ କଲା ପରେ ଆମେ ସେ ମିକ୍ସଚରକେ ଗୁରସ୍ ତିନ୍ ପକାମା। ବଢ଼ିଆ ସେ ମିକ୍ସ କର୍ମା। କଷ୍ଟାର୍ଡ଼ ପାଉଡ଼ର ମିଶଉନ୍ ସାର୍ କଲର୍ ପୁରା ଚେଞ୍ଜ ହେଇଯିବା ଆଉ ମିଲ୍କ ବି ବହଲିଆ ହେଇଯିବା। ଯଦି କଷ୍ଟାର୍ଡ଼ ପାଉଡ଼ର ନେଇଥିବା ପାଖେ ବେଲେ ଗୁରସ୍କେ ବହଲିଆ ହେବାର୍ ତକ୍ ଫୁଟେଇ କରି ଆମେ ଏଇ ମିଠାଟା ବନେଇ ପାରମା। ଗ୍ୟାସ୍ର ଫ୍ଲେମ୍କେ ବନ୍ଦ କରିଦେମା। ଏଛେନ୍ ଗୋଟେ କେକ୍ ଟିନ୍ଟେ ନେମା। କେକ୍ ଟିନ୍ ନେଇଥିଲେ ଥାଲି ନେଲେ ବି ଚଲବା। ଫାର୍ଷ୍ଟ ଆମେ ମିଲ୍କ ଆଉ କଷ୍ଟାର୍ଡ଼ର ମିକ୍ସଚର୍କେ ପକାମା। ତାପରେ ଗୋଟେ ଲେୟାର ବ୍ରେଡ୍ ରଖମା। ଗୋଟେ ଲେୟାର ବ୍ରେଡ୍ ରଖି ସାରିଲା ପରେ ଆମେ ଷ୍ଟାର୍ଟିଂରୁ ଯେନ୍ ଗୁରସ୍ ଅଲଗା କରି ରଖିଥିଲା, ସେହି ଗୁରସ୍କେ ବ୍ରେଡ୍ ଉପରେ ପକାମା। ମାନେ ବ୍ରେଡ୍କେ ଆମେ ଭିଜଉଛୁଁ। ଇ ଟାଇମ୍ରେ ବ୍ରେଡ୍ ଯେତେ ଭିଜବା, ମିଠାଟା ସେତେ ସଫ୍ଟ ହେବା। ତାପରେ ତାର ଉପରେ ଆମେ ମିଲ୍କ ଆଉ କଷ୍ଟାର୍ଡ଼ର ମିକ୍ସଚର୍କେ ଦେମା। ଯେତେ ଲେୟାର ବ୍ରେଡ୍ ଚାହେବେ ନେଇପାରିବେ, ବାକି ବ୍ରେଡ୍କେ ବଢ଼ିଆ ସେ ଭିଜାବେ ତେନେ ଯେ ମିଠାଟା ବଢ଼ିଆ ଲାଗ୍ବା। ପହିଲା ମିଲ୍କରେ ଭିଜେଇ ଦେବେ, ତାର ଉପରେ କଷ୍ଟାର୍ଡ଼ ଆଉ ମିଲ୍କର ମିକ୍ସଚର୍କେ ଦେବେ। ଏବେକା ଆମେ ଇସବୁକେ ଫ୍ରିଜରେ ରଖିଦେମା। ମୋର୍ ପାଖେ ଗୋଟେ ସିଲଭରର ଫଏଲ୍ ଥିଲା, ମୁଇଁ ସେଥିନ୍ ଢାପି କରି ରଖିଦଉଛେଁ। ଇତାର ଉପରେ ସୋଚ ଥାଲିଟେ ଢାପି ଦେଲେ ବି ଚଲବା। ମୁଇଁ ପୁରା 12 ଘଣ୍ଟା ଫ୍ରିଜରେ ରଖିଦେଇଥିଲି। 12 ଘଣ୍ଟା ପରେ ଦେଖୁନ୍, ବ୍ରେଡ଼ଟା ପୁରା ସେଟ୍ ହେଇଯାଇଛେ। ତାର ଉପରେ ଡ୍ରାଏ ଫ୍ରୁଟ୍ସ କାଟିକରି ଦେଇଦେମା। ଡ୍ରାଏ ଫ୍ରୁଟ୍ସ ନେଇଦେଲେ ବି ଏଇଟା ଟେଷ୍ଟି ଲାଗ୍ବା। ସାଙ୍ଗମାନେ, ବ୍ରେଡ଼ର ମିଠା ରେଡ଼ି ହେଇଗଲା। ଆଶା କରୁଛେଁ ଆପଣମାନଙ୍କୁ ଆଜିର ରେସିପିଟା ଭଲ ଲାଗିଥିବା। ରେସିପି ଯଦି ଭଲ ଲାଗଲା ବେଲେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଆଉ ଭିଡ଼ିଓକେ ଲାଷ୍ଟ ତକ୍ ଦେଖିଥିବାର ଲାଗି ବହୁତ ବହୁତ ଧନ୍ୟବାଦ।